ଯିଏ ଦୁଃଖ ଦେଉଛି ତାକୁ ଛାଡ଼ିଦିଅ, କିନ୍ତୁ ଯାହାକୁ ଛାଡ଼ି ଦେଇଛ ତାକୁ କେବେ ଦୁଃଖ ଦିଅନି। ଯିଏ ଆପଣାର ସେ ଆପଣଙ୍କୁ ଦେଖି କେବେ ବ୍ୟସ୍ତ ହେଇନଥାଏ, ଆଉ ଯିଏ ଆପଣଙ୍କୁ ଦେଖି ବ୍ୟସ୍ତ ହେଇଥାଏ ସେ କେବେ ଆପଣଙ୍କର ହେଇନଥାଏ। ସବୁ ଭୁଲ କେବଳ ସରି କହିଲେ କ୍ଷମା ମିଳିନଥାଏ। କିଛି ଭୁଲ ଏମିତି ବି ହୁଏ ଯାହା ସାରା ଜୀବନ ଦୁଃଖ ଦେଇଥାଏ। କିଛି ଲୋକ ପାଖରେ ଥାଇ ବି ସାଥ ଦେଇନଥାନ୍ତି, ଆଉ କିଛି ଲୋକ ଦୂରରେ ଥାଇ ବି ଜିଇଁବାର କାରଣ ବନିଯାଆନ୍ତି। ମଣିଷ ସେତେବେଳେ ହାରି ଯାଇଥାଏ ଯେବେ ସେ ଜାଣିପାରେ ଯେ ଯାହାକୁ ସେ ସବୁ କିଛି ଭାବୁଥାଏ ତା ପାଇଁ ମୁଁ କିଛି ବି ନୁହେଁ। ଭରସା କାଚ ପରି ହେଇଥାଏ, ସେ ଯଦି ଥରେ ଭାଙ୍ଗିଯାଏ ତାକୁ କେତେ ବି ଯୋଡ଼, ଚେହେରା ଅଲଗା ଅଲଗା ଦିଶିଥାଏ। ଆଜିକାଲି ମଣିଷ ପାଖରେ ହୃଦୟ ନଥାଏ, କେବଳ ତା ପାଖରେ ନିଜର ମତଲବ ଥାଏ। ଏହି ତିନୋଟି ଜିନିଷ କେବେ ଭାଙ୍ଗିବେନି: ପ୍ରତିଜ୍ଞା, ଭରସା ଆଉ କାହାର ହୃଦୟ। ଭରସା ସତ୍ୟ ସହିତ ଆରମ୍ଭ ହୁଏ, ଆଉ ସତ ସାମ୍ନାକୁ ଆସିଲା ପରେ ହିଁ ଭରସା ସରିଯାଇଥାଏ। ବହୁତ ମଜବୁତ ହେଇଥାନ୍ତି ସେହି ଲୋକ ଯାହା ପାଖରେ ହରେଇବାକୁ କିଛି ନଥାଏ। ଟାଇମ୍ ପାସ୍ କରିବା ପାଇଁ ଏ ମଣିଷ ବହୁତ ଖେଳନା ବନେଇଥାଏ। ପୁଣି ମୁଁ ଜାଣିପାରୁନି, ତଥାପି ଏ ମଣିଷ ହୃଦୟକୁ ଖେଳନା ଭାବି ଖେଳି ଚାଲିଥାଏ। ପ୍ରେମର କଷ୍ଟ ବଡ଼ ଅଜବ ହେଇଥାଏ, ନା ବାସ୍ନା ଥାଏ ନା ଦେଖାଯାଏ, କେବଳ ଅନୁଭବ ହେଇଥାଏ। ମଣିଷ ଯଦି ପ୍ରେମରେ ପଡ଼ିଯାଏ ତ ଦୁଃଖରେ ହିଁ ପଡ଼ିଯାଏ, କାହିଁକି ନା ପ୍ରେମ କାହାକୁ କେତେ ବି କର ଟିକେ ତ କମ୍ ପଡ଼ିଯାଏ। କିଏ କହୁଛି ଦୁଃଖ ପାଇଁ କେବଳ ପ୍ରେମ ଦାୟୀ ହେଇଥାଏ? ଅବିଶ୍ୱାସୀ ସାଙ୍ଗ ବି ବହୁତ ଦୁଃଖ ଦେଇଥାଏ ଯଦି ହୃଦୟରୁ ହେଇଯାଏ। କେତେଥର ଏମିତି ବି ହେଇଥାଏ, ମଣିଷ ଅନ୍ୟକୁ ସାହସ ଦେଇ ଦେଇ ନିଜେ ଭାଙ୍ଗି ପଡ଼ିଥାଏ।